ଜୟ ଜଗନ୍ନାଥ। Welcome to my channel Cook with Shivani. ଆଜି ପବିତ୍ର ବାହୁଡ଼ା ଅବସରରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟିଏ ପ୍ରିୟ ଭୋଗ ପ୍ରସ୍ତୁତ କରିବା। ଆମେ ଆଜି ଅମାଲୁର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଅଟା 2 କପ୍ ନେଇଛି, ଗୁଡ଼ 1 କପ୍ ନେଇଛି। ଯେତିକି ଅଟା ନେଇଛି ତାର ଅଧା ଗୁଡ଼ ନେଇଛି। ପାନମଧୁରୀ କିଛି ଛେଚିକି ନେଇଛି, ଗୋଲମରିଚ ବି କିଛି ଛେଚିକି ନେଇଛି। ଅଟାରେ ଆମେ ଗୁଡ଼ ମିଶାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବା। ଏବେ ଆମେ ଆଉ ଟିକେ ପାଣି ଦେବା। ଏଇଭଳି ବ୍ୟାଟର ଆମେ କରିବା, ଭଲ ଭାବରେ ଫେଣ୍ଟି ନେବା। ଏବେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଏବଂ ପାନମଧୁରୀ ଗୁଣ୍ଡ ପକାଇଦେଲି। ଭଲ ଭାବରେ ଗୋଳେଇ ନେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଅମାଲୁ ଦେଇଦେବା। ଗୋଟେ ପଟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମେ ଅମାଲୁ ଗୁଡ଼ିକୁ ଲୋ ମିଡ଼ିୟମ୍ ଆଞ୍ଚରେ ଛାଣିବା। ଏବେ ଆମର ଗୋଟେ ପଟ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ଏବେ ଆର ପଟ ଓଲଟେଇ ଦେବା। ଆର ପଟ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଛାଣି ନେବା। ଏବେ ଆମର ଦୁଇ ପଟ ଯାକ ହେଇଯାଇଛି। ଆମେ ବର୍ତ୍ତମାନ ଅମାଲୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ଦେଇଦେଉଛି। ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଗୋଟେ ପଟ, ଆମେ ଆର ପଟ ଓଲଟେଇ ଦେବା। ଆମର ସେକେଣ୍ଡ ଅମାଲୁ ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାର କରିନେବା। ଏଇଭଳି ଭାବରେ ଆମ ସବୁ ଅମାଲୁ ଗୁଡ଼ିକ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅମାଲୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ନମସ୍କାର।